ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସି ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ସଜନା ଶାଗ। ଏ ଛାତ ଉପରେ ଆମର ସଜନା ଡାଳଟା ଲମ୍ବିଛି। ଏଇ ସଜନା ଶାଗ, ଏଥିରୁ କଅଁଳିଆ କଅଁଳିଆ ସଜନା ଶାଗ ଅଳ୍ପ ଦୁଇଟା ତୋଳିକି ଆଜି ନେବା। ଆଜି ସଜନା ଶାଗରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏଠୁ ତୋଳିକି ନେଇକି ଜିନାକୁ ଦେବା। ଜିନାକୁ ଦେଲେ ଜିନା ଗୋଟେ ବଢ଼ିଆ ରେସିପିଟେ ବନେଇବେ। ପୁରା ଏମିତି ସବୁ କଅଁଳିଆ କଅଁଳିଆ ସଜନା ଶାଗ ସବୁ ତୋଳିବା। ଦେଖନ୍ତୁ, କେତେ ବଢ଼ିଆ କଅଁଳିଆ କଅଁଳିଆ ଫୁଲ ବି ହେଇ ଆସିଲାଣି। ଦେଖନ୍ତୁ, କେତେ କଢ଼ କଢ଼ ହେଇଛି, ସବୁ ଫୁଲ ହେଇ ଆସିଲାଣି। ଏଇଠି ସବୁ କଅଁଳିଆ କଅଁଳିଆ ସଜନା ଶାଗ ସବୁ ତୋଳିବା। ଶାଗ ଏବେ ତୋଳା ସରିଗଲା। ଦେଖନ୍ତୁ, କେତେ ଗୁଡ଼ିଏ ଶାଗ ତୋଳିଦେଲି। ଏଇ ତ କଅଁଳିଆ କଅଁଳିଆ ସଜନା ଶାଗରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନା ହେବ। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଜିନାକୁ ନେଇକି ଦେବା। ଜିନା, ନିଅ। ଦେଖ, ବଢ଼ିଆ କଅଁଳିଆ କଅଁଳିଆ ସଜନା ଶାଗ ତୋଳିକି ଆଣିଛି ହାରି। ତମକୁ ଦେଇଦେଲି। ତମେ ତ ରେସିପି ବନାଉଛ, ତମେ ନେଇଯାଅ, ଗୋଟେ ବଢ଼ିଆ ରେସିପିଟେ ବନାଅ। ଏମିତି ରେସିପିଟେ ବନେଇବ କିନ୍ତୁ ମୁଁ କେବେ ଖାଇନଥିବି। ବନେଇ ପାରିବ ତ?
ହଁ।
ଆଉ ତାହେଲେ ଡେରି କରୁନି, ଯା ଫଟାଫଟ ରେସିପିଟା ବନେଇ ଦିଅ।
ହଁ, ହଉ। ସଜନା ଶାଗ ବାଛିକି ଉଞ୍ଚୁଡ଼ି ଦବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିକି ଉଞ୍ଚୁଡ଼ି ଦେବା। ଏବେ ଶାଗ ବଛା ଆଉ ଉଞ୍ଚୁଡ଼ା ସରିଗଲା। ଏବେ ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚ ଉପରେ ଏଇ ଛଣା ଜାଲି ରଖିବା। ଏବେ ଛଣା ଜାଲି ଭିତରେ ଏଇ ସଜନା ଶାଗ ଦବା। ଏବେ ଢାଙ୍କୁଣୀ ଘୋଡ଼େଇ ଦବା। ସଜନା ଶାଗ ସିଝିବାକୁ 5-6 ମିନିଟ୍ ଛାଡ଼ିଦେବା। 5-6 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏ ସଜନା ଶାଗ ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏ ସିଝା ସଜନା ଶାଗରେ ଏବେ ଅଟା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଚକଟିବା। ଏବେ ଚକଟା ସରିଗଲା। ଏବେ ଛୋଟ ଛୋଟ ଗୁଳା କରିଦେବା। ଏବେ ଏଇ ଗୁଳାକୁ ଏ ଶୁଖିଲା ଅଟାରେ ଏମିତି ମଡ଼େଇବା। ଏବେ ବେଲଣା ପଟାରେ ବେଲିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗୁଳା ବେଲି ଦେବା। ଏବେ ସବୁତକ ବେଲା ସରିଗଲା। ଏବେ ତାୱାରେ ରିଫାଇନ୍ ତେଲ ପକେଇବା। ଏବେ ଆକୁ ତାୱାରେ ପକେଇବା। ଏବେ ଆର ପଟ ଲେଉଟେଇ ଦେବା। ଆଉ ଅଳ୍ପ ରିଫାଇନ୍ ତେଲ ବୁଲେଇ ଦେବା। ଏବେ ଇଏ ହେଇଗଲାଣି। ଏଇ ପ୍ଲେଟରେ ରଖିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ସେକିଦେବା। ଏବେ ସବୁତକ ସେକା ସରିଗଲା, ପୁରା ରେଡି ହେଇଗଲା ସଜନା ଶାଗ ପରଟା ପୁରା ରେଡି।
ଜିନା, ନେଇକି ଆସ, ମତେ ଭୋକ ଲାଗିଲାଣି।
ହଁ। ହଁ।
ଆଜି ସଜନା ଶାଗରେ କ'ଣ ବନେଇଲେ ନୂଆ ରେସିପି?
ସଜନା ଶାଗ ପରଟା।
ଓ, ସଜନା ଶାଗରେ ପରଟା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସଜନା ଶାଗରେ ପରଟା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମୁଁ ତାଙ୍କୁ କହିଥିଲି ନା, ଗୋଟେ ଏମିତି ରେସିପି ବନାନ୍ତି କେବେ ମୁଁ ଖାଇନଥିବି। ଆକ୍ଚୁଆଲି ମୁଁ ସଜନା ଶାଗ ପରଟା କେବେ ବି ଖାଇନି। ଆଜି ଜିନା ନୂଆ ଫାଷ୍ଟ ଟାଇମ୍ ବନେଇଛନ୍ତି। ତ ଏବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଏ ସଜନା ଶାଗ ପରଟା ସହିତ। ଜିନା, ଏଇଟା କେଉଁ ତରକାରୀ ବନେଇଛ?
ଆଳୁ ବୁଟ ଡାଲି ତରକାରୀ।
ଆଳୁ ବୁଟ ଡାଲି ତରକାରୀ ବନେଇଛନ୍ତି। ଏ ଆଳୁ ବୁଟ ଡାଲି ତରକାରୀ ମଡ଼େଇକି ଖାଇବା, ଟେଷ୍ଟ କରିଦିଆ କେମିତି କ'ଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି। ସଜନା ଶାଗ ପରଟା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ସଜନା ଶାଗର ଫ୍ଲେଭର ଅଛି ଆଉ ପରଟାର ସ୍ୱାଦ ଅଛି, ମାନେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ବନେଇଛ, ମାନେ ଖାଉଛ ଖାଉଛ କେତେବେଳେ ସଜ ଜଣା ପଡ଼ିବନି। ସଜନା ଶାଗ ପରଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।